ବୌଦ୍ଧ ଜିଲ୍ଲା ଜାତୀୟ କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ସଭାପତି ନବକୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଦଳ କିଭଳି ମଜବୁତ ହୋଇପାରିବ, ସେ ନେଇ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସମସ୍ତ କର୍ମୀମାନଙ୍କୁ ଏକାଠି ହେବାକୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ବୌଦ୍ଧ ଜିଲ୍ଲାର ଗ୍ରାମ୍ୟ ସ୍ତରରୁ ପଞ୍ଚାୟତ ଓ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ସୁଦୃଢ଼ କରିବାକୁ ଦଳ ଅଣ୍ଟା ଭିଡ଼ିଛି। ସେନେଇ ଦଳର ମୁଖ୍ୟ ପ୍ରବକ୍ତା ଶାନ୍ତନୁ କୁମାର ମହାପାତ୍ର ତାଙ୍କ ବିବୃତ୍ତିରେ କହିଛନ୍ତି, ଏହି କାର୍ଯ୍ୟକ୍ରମ ହରଭଙ୍ଗା ବ୍ଲକ ବନ୍ଧାପଥରଠାରୁ ଆରମ୍ଭ ହୋଇ କଣ୍ଟାମାଳ ବ୍ଲକ ଆମ୍ବଗାଁ ପଞ୍ଚାୟତ ଯାଏଁ ନିୟମିତ ଭାବେ ସମଗ୍ର ଜିଲ୍ଲାରେ ଏକ ମାସ ଧରି ଚାଲୁ ରହିବ। ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ଶ୍ରୀ ସମରେଶ ମିଶ୍ର, ମହିଳା ସଭାନେତ୍ରୀ ସନ୍ଧ୍ୟାରାଣୀ ସିଂ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ଦାସ, ସାଧାରଣ ସମ୍ପାଦକ ଅର୍ଜୁନ ମହାନଦିଆ, ସଦସ୍ୟ ଶ୍ରୀ ବିକ୍ରମ ପ୍ରଧାନ, ପ୍ରଶାନ୍ତ କୁମାର ସାହୁ, କୃଷକ ମୋର୍ଚ୍ଚା ସଂଯୋଜକ ରୋହିତେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଏ ଯେଉଁ ସାରା ଭାରତରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ କଂଗ୍ରେସ ଦଳ ହାତକୁ ନେଇଛି, ତାର ପୂର୍ବ ପ୍ରସ୍ତାବ ଅନୁସାରେ ଆମ ବୌଦ୍ଧ ଜିଲ୍ଲାରେ ମଧ୍ୟ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆସନ୍ତାକାଲି 11 ତାରିଖ ଦିନ ହରଭଙ୍ଗା ବ୍ଲକର ବନ୍ଧାପତ୍ର ଗ୍ରାମ ପଞ୍ଚାୟତ ଆଉ କଣ୍ଟାମାଳ ବ୍ଲକର ଆମ୍ବଗାଁ ଗ୍ରାମ ପଞ୍ଚାୟତରୁ ଏବଂ ଆସନ୍ତା 12 ତାରିଖ ଦିନ ବୌଦ୍ଧ ବ୍ଲକର ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତରୁ ଆମର ଏଇ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ପାଇଁ ସ୍ଥିରୀକୃତ ହୋଇଛି। ଏହି କାର୍ଯ୍ୟକ୍ରମ ନିୟମିତ ଭାବରେ ଆସନ୍ତା 30/3/2023 ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଧାରାବାହିକ ଭାବରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଚାଲୁ ରହିବ।
ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଅ ନ୍ୟୁଜ୍।